ଐତିହ୍ୟ ଓ ସୁନାମ ସୃଷ୍ଟି କରିଥିବା ଉତ୍ତର ଓଡ଼ିଶାର ପ୍ରାଚୀନ ଏବଂ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ କେତେକ କର୍ମଚାରୀ ଷଡ଼ଯନ୍ତ୍ର କରୁଥିବା ନେଇ ବହୁ କର୍ମଚାରୀ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛନ୍ତି। ଭଦ୍ରକର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇ ଜଣାଇଛନ୍ତି ଯେ, ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟର ପରିଚାଳନାଗତ ବିବାଦ କୋର୍ଟର ବିଚାରାଧୀନ ରହିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସର୍ତ୍ତମୂଳେ ଏହାର ପରିଚାଳନା ଦାୟିତ୍ୱ ପରିଚାଳନା କମିଟିକୁ ପ୍ରଦାନ କରିଛି। ସେହି ସର୍ତ୍ତଗୁଡ଼ିକ ମଧ୍ୟରେ ଗୋଟିଏ ସର୍ତ୍ତ ରହିଛି ଯେ ପରିଚାଳନା କମିଟି ପ୍ରତି ମାସ 7 ତାରିଖ ମଧ୍ୟରେ କର୍ମଚାରୀଙ୍କୁ ଦରମା ପଇଠ କରିବ, ଯାହାକୁ ପରିଚାଳନା କମିଟି ପାଳନ କରି ମହାବିଦ୍ୟାଳୟକୁ ଚଳାଇ ଆସୁଥିଲା। ତେବେ ମହାବିଦ୍ୟାଳୟର ଏହି ବିବାଦ ଓ କୋଭିଡ କାରଣରୁ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ନାମଲେଖା ଏକ ପ୍ରକାର ବନ୍ଦ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫଳରେ ମହାବିଦ୍ୟାଳୟର ଆର୍ଥିକ ସ୍ଥିତି ଉପରେ ବିଶେଷ ପ୍ରଭାବ ପଡ଼ିଛି, ଯାହାପାଇଁ ପରିଚାଳନା କମିଟି ଧାର୍ଯ୍ୟ ସମୟରେ ଦରମା ଦେବାକୁ ସକ୍ଷମ ହୋଇପାରିନଥିଲା। ସେଥିଲାଗି କିଛି କର୍ମଚାରୀ ଉଚ୍ଚ ନ୍ୟାୟାଳୟରେ ପିଟିସନ 2085/2019 ଦାଖଲ ମଧ୍ୟ କରିଛନ୍ତି, ଯାହାର ଶୁଣାଣି ଗତ ଏପ୍ରିଲ 25 ତାରିଖକୁ ଧାର୍ଯ୍ୟ ହୋଇଥିଲା। ମାତ୍ର କିଛି କର୍ମଚାରୀ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା ନ କରି ବେଆଇନ ଭାବେ ଅନ୍ୟ କର୍ମଚାରୀମାନଙ୍କୁ ପ୍ରବର୍ତ୍ତାଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଫାଟକ ଆଗରେ ଗଣଧାରଣାରେ ବସିଥିଲେ। କର୍ମଚାରୀମାନଙ୍କ ଦ୍ୱାରା ଉଚ୍ଚ ନ୍ୟାୟାଳୟରେ ଆଗତ ପିଟିସନର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 6 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ମାତ୍ର କର୍ମଚାରୀଙ୍କ ଆନ୍ଦୋଳନ ବୁଦ୍ଧିଜୀବୀଙ୍କ ମନରେ ସଂଶୟ ସୃଷ୍ଟି କରିଛି। ଏହିସବୁ ଘଟଣାରେ ପୁଙ୍ଖାନୁପୁଙ୍ଖ ତର୍ଜମା କଲେ କେତେକ ଚକ୍ରାନ୍ତକାରୀଙ୍କ ଦ୍ୱାରା ପ୍ରଭାବିତ ହୋଇ ନଗଣ୍ୟ କର୍ମଚାରୀ ମହାବିଦ୍ୟାଳୟର ଖ୍ୟାତି ସୁନାମକୁ ବଦନାମ କରିବା ସହ ଛାତ୍ରଛାତ୍ରୀଙ୍କ ନାମଲେଖା କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ଏହାଦ୍ୱାରା ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶରେ ବ୍ୟାଘାତ ସୃଷ୍ଟି କରିବା ସହ କର୍ମଚାରୀମାନଙ୍କ ଦରମା ପ୍ରଦାନରେ ମଧ୍ୟ ବାଧା ସୃଷ୍ଟି କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ମନୀନ୍ଦ୍ର କୁମାର ମହାନ୍ତି, ଲଲିତେନ୍ଦୁ ନାୟକ, ସଞ୍ଜିତ ରାୟ, ବିଜୟ କୁମାର ମହାନ୍ତି, ନିକୁଞ୍ଜ ଦୀକ୍ଷିତ, ଲକ୍ଷ୍ମୀକାନ୍ତ ଶଙ୍ଖୁଆ, ଦିଲୀପ କୁମାର ଜେନା, ଭାଗୀରଥୀ ରାଉତ, ପ୍ରଦୀପ ବେହେରା, ସନ୍ତୋଷ ନାୟକ ପ୍ରମୁଖ କହିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ, ଆମ କଲେଜର ଗେଟ୍ ସାମ୍ନାରେ ଯେଉଁ କିଛି ଆମର ଷ୍ଟାଫ୍ ଭାଇମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ। ଆଗାମୀ ଦିନରେ ଆଡ଼ମିସନ୍ଟା ଅଛି, ଯେଉଁ ଆଡ଼ମିସନ୍ ହ୍ୟାମ୍ପର ହେଲା ବୋଲି ଆଜି ଆମେ ଏତେ ଦିନ ଦରମା ପାଇନାହାନ୍ତି। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଷ୍ଟ୍ରାଇକ୍ଟା କଲ୍ ଅପ୍ କରିନିଅନ୍ତୁ। ଆଗାମୀ ଦିନରେ କେମିତି ଆଡ଼ମିସନ୍ଟା ଭଲ ହେବ, ସେ ବାବଦରେ ସମସ୍ତେ ମିଳିମିଶି ଉଦ୍ୟମ କରିବା। କଲେ କଲେଜର ସ୍ୱାଭାବିକ ଅବସ୍ଥା ଫେରିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆଉ ସୃଷ୍ଟି ନ ହେଉ। ଆମ ପରିବାର, ଆମ ବାକିଆ ଦରମା ମିଳୁ, ଆମ ପରିବାର ଠିକ୍ ଭାବେ ପ୍ରତିପୋଷଣ ଆମେ କରିପାରିବା।
ଆଜି ଯଦି ଆପଣ ତ ମ୍ୟାନେଜମେଣ୍ଟରେ ତ ନାହାନ୍ତି, ଆପଣ ରହିଲେ ଷ୍ଟାଫ୍, ସେ ବି ଯେଉଁମାନେ ସବୁ ଧାରଣା ଦେଇଛନ୍ତି ସେମାନେ ବି ଷ୍ଟାଫ୍। କିନ୍ତୁ ଆଜି ତ ମ୍ୟାନେଜମେଣ୍ଟ ଆଜି ପ୍ରେସମିଟ୍ କରିପାରିଥାନ୍ତା, କିନ୍ତୁ ଆପଣ ଷ୍ଟାଫ୍ କାହିଁ କଲେ?
ଆଜ୍ଞା, କଥା ହେଇଛି ମ୍ୟାନେଜମେଣ୍ଟ, ଆମେ ହେଲୁ ଏମ୍ପ୍ଲୟି, ଆମେ ଏମ୍ପ୍ଲୟ ନୁହଁ। ମ୍ୟାନେଜମେଣ୍ଟ କ'ଣ ଡିସିସନ୍ ନେବ ସେଟା ତାଙ୍କ ଉପରେ ନିର୍ଭର କରେ। ଦୀର୍ଘ ଦିନ ଆମର ଯେହେତୁ ଦରମା ବାକିଆ ଦରମା ପଡ଼ି ରହିଛି, ଆମେ ଦେଖିଲୁ ଦୀର୍ଘ ଏଇଭଳି ଷ୍ଟ୍ରାଇକ୍ରେ କଣ୍ଟିନ୍ୟୁ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କଲେ ଆମର ଆଡ଼ମିସନ୍ ହ୍ୟାମ୍ପର ହେବ। ସେଥିପାଇଁ ଆପଣମାନଙ୍କୁ ଆମେ ଡାକିକି ଆଜି ଜଣାଉଛୁ ଯେ ଏ ଷ୍ଟ୍ରାଇକ୍ ଆପଣମାନଙ୍କ ମାଧ୍ୟମରେ କଲ୍ ଅପ୍ ହଉ, କଲେଜର ସ୍ୱାଭାବିକ ଅବସ୍ଥା ଫେରୁ। ଆମ ମୂଳ ଲକ୍ଷ୍ୟ ଆମର କେମିତି ସିଟ୍ ଫିଲ୍ଅପ୍ ହଉ, ଦରମାଟା ଠିକ୍ ଭାବେ ମିଳୁ, ଆମ ପରିବାରଟାକୁ ଆମେ ଠିକ୍ ଭାବେ ପ୍ରତିପୋଷଣ କରିବୁ।